ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है।
ଆସନ୍ତା ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନିବେଦନ କରିଛନ୍ତି। ବିଶ୍ୱ ମହାମାରୀ କରୋନାର ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, ସାରା ବିଶ୍ୱରେ କରୋନା ଭାଇରସ ବିଶ୍ୱ ସଙ୍କଟ ଭାବେ ଉଭା ହୋଇଛି। ମୁଁ ଦେଶବାସୀଙ୍କ ପାଖରୁ ଯାହା ଚାହିଁଛି ତାହା ମିଳିଛି। ହେଲେ ଏବେ ମୁଁ ସମସ୍ତ ନାଗରିକଙ୍କ ପାଖରୁ କିଛି ଚାହୁଁଛି। ଆସନ୍ତା 22 ମାର୍ଚ୍ଚ ଅର୍ଥାତ୍ ରବିବାର ଜନତା କର୍ଫ୍ୟୁ ପାଳନ ପାଇଁ ନିବେଦନ କରୁଛି। ସେହିଦିନ ଜରୁରୀ ସେବାରେ ଲାଗିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇବା। ରବିବାର ସନ୍ଧ୍ୟା 5ଟାରେ ନିଜ ଘର ଦୁଆର ଆଗରେ ଛିଡ଼ା ହେବା, ଦୁଆର ବାଲକୁନିରେ ଛିଡ଼ା ହୋଇ ସେମାନଙ୍କୁ ଧନ୍ୟବାଦ ଜଣାଇବା, ତାଳି ମାରି ଥାଳି ଓ ଘଣ୍ଟି ବଜାଇ ସେମାନଙ୍କୁ କୃତଜ୍ଞତା ଜଣାଇବା।
हम अपने घर के दरवाजे पर खड़े होकर या बालकनी में या खिड़कियों के सामने खड़े होकर 5 मिनट तक रविवार को शाम को 5 बजे 5 मिनट तक ऐसे लोगों का आभार व्यक्त करें। और आभार कैसे व्यक्त करेंगे? ताली बजा करके, थाली बजा करके, घंटी बजा करके हम उनके प्रति अपनी कृतज्ञता व्यक्त करें।
ସେ ଆହୁରି କହିଛନ୍ତି ଯେ ଜରୁରୀ ସ୍ଥିତି ବେଳେ ହସ୍ପିଟାଲ ଉପରେ ଚାପ ପଡ଼ିବା ଉଚିତ ନୁହେଁ। ସେଥିପାଇଁ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯିବା ଅଭ୍ୟାସ ଛାଡ଼ିବାକୁ ସେ ନିବେଦନ କରିଛନ୍ତି। ହସ୍ପିଟାଲ ଯାଇ ଗହଳି ନକରି ଡାକ୍ତରଙ୍କ ସହ ଫୋନ୍ରେ ପରାମର୍ଶ ନେବା ପାଇଁ କହିଛନ୍ତି।
संकट के इस समय में आपको ये भी ध्यान रखना है कि हमारी आवश्यक सेवाओं पर, हमारे हॉस्पिटलों पर दबाव बढ़ना नहीं चाहिए, ताकि हमारी हॉस्पिटल की व्यवस्थाओं को, हमारे डॉक्टरों को, हमारे पैरामेडिकल स्टाफ को इस महामारी के लिए प्राथमिकता देने की सुविधा बने।
କ୍ଷୀର, ଖାଦ୍ୟପଦାର୍ଥ ଓ ଔଷଧ ଅଭାବ ଯେପରି ନ ହେବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ସେ କହିଥିଲେ। ଏହା ସହ ଜରୁରୀ ଜିନିଷ ଅତ୍ୟଧିକ ମହଜୁଦ ନ ରଖିବାକୁ ଆବଶ୍ୟକତା ଅନୁସାରେ ରଖନ୍ତୁ ବୋଲି ମୋଦି କହିଛନ୍ତି। ବର୍ତ୍ତମାନ ସ୍ଥିତି ସାରା ଦେଶବାସୀ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ସେ। ବିଶ୍ୱ ମହାସଙ୍କଟରେ ମଣିଷ ଜିତୁ ଓ ଭାରତ ଜିତୁ ବୋଲି ମୋଦି କହିଥିଲେ। ଏହା ସହ କରୋନା ମୁକାବିଲା ପାଇଁ ଅର୍ଥମନ୍ତ୍ରୀଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, Konark TV.